ତାଲା ବନ୍ଦ ଯୋଗୁଁ ରୋଜଗାର ହରାଇଥିଲେ ଦାଦନ ଶ୍ରମିକ। ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଥିଲେ। ଆଉ ଏହି ସମୟରେ ତାଙ୍କୁ ସରକାରଙ୍କ ମନରେଗା ଯୋଜନାରେ କିଛି କାମ ଯୋଗାଇ ଦିଆଯାଇଥିଲା। ହେଲେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ନିଜ ପାରିଶ୍ରମିକ ପାଇପାରିନାହାନ୍ତି ଶ୍ରମିକ। ଏଭଳି ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲରୁ। ମାଟି କାମ କରିଥିଲେ କିଛି ଶ୍ରମିକ। ଆଜିକୁ 6 ମାସ ବିତି ଯାଇଥିଲେ ମଧ୍ୟ ସେମାନେ ତାଙ୍କର ପାରିଶ୍ରମିକ ପାଇପାରୁନାହାନ୍ତି। ଅଚ୍ୟୁତାନନ୍ଦ ସାହୁ ନାମକ ଜଣେ ବିଏ ପଢ଼ିଥିବା ଯୁବକ କାମଧନ୍ଦା ନ ପାଇ ସେହି ସମୟରେ ମାଟି ବୋହିଥିଲେ। ହେଲେ ଏପର୍ଯ୍ୟନ୍ତ ସେ ପାଉଣା ପାଇନାହାନ୍ତି। ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଭୁଆଁ ବୁଲାଉଛନ୍ତି ସେ। ଏ ବିଷୟରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ କହିଥିଲେ, ପ୍ରକୃତ ଶ୍ରମିକ କିପରି ଶୀଘ୍ର ତାଙ୍କର ପାରିଶ୍ରମିକ ପାଇପାରିବ ସେ ବ୍ୟବସ୍ଥା କରାଯାଉଛି।